ସାର୍, ଏଠି କିସ୍ତିରେ ଫୋନ୍ ଦଉଛନ୍ତି ଟି? ନାଇଁ, ଜାଲୋଡ଼ ନାହିଁ। ପାଣିରେ ବୁଡ଼େଇଲେ କିଛି ହବନି। ତୋର କ'ଣ ଆଇଫୋନ୍? ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, welcome my new vlog. ତ ଆପଣମାନେ ଆଜିର ବ୍ଲଗ୍ ତ ଅଲରେଡ଼ି ମାନେ ଥମ୍ବନେଲ୍ ଦେଖି ଜାଣିସାରିବେଣି। ତ ଆଜି ଆମେ ଯାଉଛୁ ଗୋଟେ ନ୍ୟୁ ଫୋନ୍ କିଣିବା ପାଇଁ। ତ ମୋର ନୁହଁ, ତ ମାନେ ଆମ ଘର ପାଖର ଗୋଟେ ଭାଇଟା ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଆମର ଫୋନ୍ କିଣିବାକୁ ଚାଲିଲୁ। ଫୋନ୍ କିଣିବାକୁ ଚାଲିଲୁ। ତେଲ ଅଲରେଡ଼ି ପକିଆ ହେଲା ନା। ବସ, ତୁ ପଡ଼ିଯିବୁ ଭାଇ। ଆମେ ବାହାରି ପଡ଼ିଲୁ ଫୋନ୍ ଆଣିବା ପାଇଁ।
ଚଣ୍ଡେଶ୍ୱର
ଆମେ ହେଇଗଲୁ କୁହୁଡ଼ି ବଜାର। ଆପଣମାନେ ଦେଖିପାରୁଥିବେ, ଏଇଟା କୁହୁଡ଼ି ବଜାର। ଆମେ ଏବେ ଆସି ପହଞ୍ଚିଗଲୁ ଭୟଙ୍କର ରୋଡ଼, ଚଣ୍ଡେଶ୍ୱର ରୋଡ଼, ଭୟଙ୍କର ରୋଡ଼। ଦେଖିପାରୁଥିବ, ବହୁତ ସୁନସାନ ରୋଡ଼ ଏଇଟା।
ରାତି 12ଟାରେ ଜମା ଆସିବେନି ଏ ରୋଡ଼ରେ ଆଜ୍ଞା, ଦୟା କରିକି କହୁଛୁ ଆମେ, କାହିଁକିନା
ରାସ୍ତା ତ ଦେଖିପାରୁଥିବ କେଉଁ ଭଳିଆ ପରିସ୍ଥିତି ରାସ୍ତାରେ। ଆମେ ଆସିକି ଏବେ ଚଣ୍ଡେଶ୍ୱର ବଜାର ହେଲୁ। ଏଇଟା ଉପର ବ୍ରିଜ୍।
NH 5।
16 number.
ଉପର ବ୍ରିଜ୍ ଏଇଟା ଉପର।
ରାଜପଥ।
ଏଇଟା ତ
16 ନମ୍ବର ଜାତୀୟ ରାଜପଥ।
16 ନମ୍ବର ଜାତୀୟ ରାଜପଥ। ବଜାର ଦେଖିପାରୁଥିବ କେମିତିକା ଚଣ୍ଡେଶ୍ୱର ବଜାର। ତ ଆମ ଗାଁର ଏଇଟା 3 ନମ୍ବର ବଜାର। ତ ତିନିଟା ବଜାର ଡେଇଁକି ଆଇଲୁ ନା, ସେଥିପାଇଁ ଆମେ କହୁଛୁ 3 ନମ୍ବର ବଜାର। ଏଇଟା ଆମ ଗାଡ଼ିଟା କଟିବ, ଏଇଠି କଟିବ। ଧୀରେ ଧୀରେ ସବୁ କେତେ। ହଁ, ହାଉଲେ ହାଉଲେ ହାଉଲେ, ଚଲା ଚଲା ଆଗକୁ। ଏ ସେଠି ଇଣ୍ଡିକେଟର ଆଉ ଏଠି ଦିଆହେଉଛି। ନୂଆ ଗାଡ଼ି ମାନେ ଥୁଆ ହେଇଛି ସବୁ, ଓପୋ, ଭିଭୋ। ତ ଆମେ ଏବେ ଆସି ପହଞ୍ଚିଗଲୁ
କେୟାରରେ, ମୋବାଇଲ କେୟାରରେ।
ଫୋନ୍। ଆମେ ଏବେ ଆସି ପହଞ୍ଚିଗଲୁ ମାନେ ଫୋନ୍ ନେବା ପାଇଁ। ତ ଦେଖିବା ତ ଏଇ ବ୍ୟକ୍ତିଙ୍କର, ତାଙ୍କର ଫୋନ୍ ଆଜି କିଣା ହେବ। ତ ଆସିଛୁ ଦେଖିବା ପାଇଁ ଗାଁରେ। ସେ ମାନେ ସେ ଯେଉଁ ମଡ଼େଲଟା ଖୋଜୁଛି ଫ୍ଲିପକାର୍ଟରେ ଅଛି, ତ ଅଫର୍ ଟିକେ ଚାଲିଛି। ତ ସେଥିପାଇଁ କହିଲା ଦୋକାନରେ ଦେଖିବା, ଅନଲାଇନ୍ ମାନେ ଅଫଲାଇନ୍ ନେବା କ'ଣ ମାନେ ହେଉଛି।
ଅଫଲାଇନ୍ରେ କ'ଣ
ତ ଆମେ ଏବେ ଆସିଛୁ ଚଣ୍ଡେଶ୍ୱର ନେବା ପାଇଁ। ତ ଆମ ଗାଁରୁ ମାନେ ଦୁଇଟା ତିନିଟା ଗାଁ ଡେଇଁକି। ଦେଖିବା ତ ଆପଣମାନେ, ଆମେ ଏବେ ଆସି ପହଞ୍ଚିଗଲୁ ଫୋନ୍ ସୋରୁମ୍ରେ। କୁଆଡ଼େ ଯାଉଛୁ?
ସଫଲ।
ସାର୍, ଏଠି କିସ୍ତିରେ ଫୋନ୍ ଦଉଛନ୍ତି ଟି? ନାଇଁ ନାଇଁ କଲେ ସୋରୁମ୍ ବାଲା ନାଇଁ କରୁଛନ୍ତି ଏଇଠି। ହେଡ଼୍ ସୋରୁମ୍ ବାଲା ପଚାରୁନୁ, କିସ୍ତିରେ ଫୋନ୍ ଦଉଛ? ଆଇଫୋନ୍ 14 ପ୍ରୋ ମ୍ୟାକ୍ସ ନେବୁ। ଏଇଟା ଉପରଟା, ଏଇଟା ତଳ। ତଳେ କି ଉପରେ ହଉଥିଲା ବା। ଆମେ ଭୁଲରେ ପଳେଇ ଆଇଲୁ। ଏଇଟା ରିପେୟାରିଂ ହେଉଛି ତଳେ। ଏଇଠି ମାନେ ଫୋନ୍ ମିଳୁଥିଲା ବା, ଚେଞ୍ଜ କରିସାରିଲାଣି ନା? ସବୁ ଚେଞ୍ଜ ହେଇଯାଇଛି, କିନ୍ତୁ ସିଡ଼ିଟା ଯେଉଁ ସିଡ଼ି ସେ ସିଡ଼ି ଅଛି ନା।
ରିଏଲମିର।
ନ୍ୟୁ ମଡ଼େଲ କିଛି ଆଣିନ ନା? ନ୍ୟୁ ମଡ଼େଲ କିଛି ଆଣିନ?
ଅଛି ନା ସେପଟେ।
ଚାନ୍ଦପୁର ସବୁ ନା?
ରିଏଲମି 11X, ଖାଲି ଆଧାର କାର୍ଡ଼।
ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼।
କ୍ଲିପ୍ଟା କେଉଁଠୁ ଆଣିଛୁ? କିଣିଲୁ ଏଇନା? ମନ ଖରାପ। ଚାନ୍ଦପୁର ଡାଇରେକ୍ଟ ଯିବା, ଆଉ ହବନି। ଚାଲ, ଆଇଛୁ ମାନେ ଆଉ କ'ଣ, ଏଇ ତ ଫୋନ୍ଟା ନେଇକି ଯିବା ଆଉ।
ବଢ଼ିଆ ଲାଗୁଛି।
ମଡେଲ।
ଏଇଟା କିଏ ନେଇଥିଲା ତ ଆମର ଯୋଉ ଜିତୁ ବୋରିଆ ତ, ଜେ ଆର୍ ଜିତୁ।
5G ଏଇଟା।
ହାଁ?
ଏଇଟା କ'ଣ ରେଟ୍ ଦେଖିବା କି ରେଟ୍ ମୋର ଏଟା ନାହିଁ ନା?
ନାହିଁ ବା, ସେଇଠି ଇଏରେ ଥିବ। ଏ ଭାଇ, ଆଇଫୋନ୍।
ଏଇଟା ଲାଭା।
IPhone style.
ଯୋଉ ଡେମୋର ଅଛି ତମ ପାଖରେ ଅଛି ନା ନାହିଁ? ଯୋଉ ଡେମୋ ଅଛି କୁଆଡ଼େ ରହିଲା? ମଗେଇବା ଦେଖିଲ।
ଆଉ ଡେମୋ କ'ଣ ଦେଖୁଛୁ? ଚାଲ ଯା।
ସେପଟରେ ତମର ଏଟା ତମଟା
ମୋର ସେଇଟା କେତେ? ସେଇଟା 16,000।
ଭାଇର ମନ ଖରାପ, ଚାନ୍ଦପୁର ଯିବାକୁ ପଡ଼ିବ।
ଚାଲ।
ଚାଲ, ଭାଇଙ୍କ ଦୋକାନ ଚାନ୍ଦପୁରରେ। ତ ଆମେ ଆସୁଛୁ, ଏଠି ମିଳିଲାନି ଦୋକାନ, ମାନେ ଫୋନ୍ ମିଳିଲାନି। ଏଇଟା ଚେଞ୍ଜ କରିଦେଇଛି। ବର୍ଷେ ତଳେ ଆମେ ନେଇଥିଲୁ ମୋ ସାଙ୍ଗଟାର, ମାନେ ଏଜେ ଗଣେଶ ତାର ନେଇଥିଲୁ, ଗଣେଶ ନେଇଥିଲୁ, ମାନେ ଇଏ କରିବା ପାଇଁ।
ହାଇଲାଇଟ୍ ବଜାର।
ତ ଚାନ୍ଦପୁର ଯିବା, ଦେଖା ହବ ଚାନ୍ଦପୁରରେ। ଆଉ ଗାଡ଼ି ଏବେ ଏନେ ସବୁ ଯିବା।
ହେଲାଟି ସେଟା ତାର ନୁହଁ। ଏଇଟା ଆରଟି।
ଏଗୁଡ଼ା ଏଠି।
ଗୋଟେ ହଉଛି।
ହଁ।
ସେଇଟା। ଏଇଟା କୁଆଡ଼େ ଆରେ ସେ ଦେଇଛି ଯେ ବି 29 ଦେଇଛି ସେ, 29 ପ୍ରୋ କୁହାଇଥିଲା ଏ 29।
ଏଇ କଲରଟା ନେବ ନା?
ଏଇଟା ବସେଇ ଦେ, ବସେଇ ଦେ। କଲରଟା ଏଇଟା।
ହୁଁ, ଏବେ ଏଇ କଲରଟା ଭଲ ଲାଗୁଛି।
ଲାଜ ବି ରିଏଲ୍।
ଦେଖୁନୁ।
ମାନେ ଲାଜ ସିଷ୍ଟମ।
ନାର୍ଜୋ 60 ଏକ୍ସ ନିଅ, ବଢ଼ିଆ ଅଛି। କାଲି ବିକା ଅଛି ଗୋଟେ, ମାନେ ବୋବାଲ ଲାଗୁଛି ମୋବାଇଲଟା।
ଏଇଟା ମଝିରେ ରହୁଛି କି କ୍ୟାମେରାଟା?
ଦେଖୁନ, ତମେ ନେଟ୍ରେ ମାର।
ସାଇଡ଼ରେ ଅଛି।
5G ନା? ବ୍ଲଗ୍ ଚାଲିଛି, ଭିଡ଼ିଓ ନୁହଁ। ତ ବର୍ତ୍ତମାନ ଭାଇ ଆମର ଏଠି ବି ମୋବାଇଲ ମିଳିଲାନି, ଦେଖିବାକୁ ତ। ଏବେ ଆମେ ଟାଙ୍ଗିରେ ମୋବାଇଲ ମିଳିଲାନି, ଏବେ ଚାନ୍ଦପୁର ଯିବାକୁ ପଡ଼ିବ। ଚାଲ, ମୋବାଇଲ ପାଇଁ ତ ମାନେ ବହୁତ ମନ ଦୁଃଖ। ଦେଖ, ଦେଖିବାକୁ ତ ଆପଣମାନେ ଆଉ। ଗାଡ଼ିର ମାନେ ଇଏଟା ପକେଇବାକୁ ନା, ଗାଡ଼ି ରେଡ଼ି ଏବେ। ଏବେ ଆଇଲା ଏଠି ତ। ଚାଲ। ଏ ତ ବାଲାନ୍ସ ଚେକ୍ କରିବାରେ ବ୍ୟସ୍ତ। ଦେଖ କେତେ ବଳିଲା, କ'ଣ ହେଲା। ମୂଳରୁ ମୋବାଇଲ ଆଣିବାକୁ ନାହିଁ, ମାନେ ଗୋଟେ ଆଶା କରିକି ଆଇଛି, ମୋବାଇଲଟା ନୂଆ ଲଞ୍ଚ ହେଇଛି ତ ସେଥିପାଇଁ। ଚାନ୍ଦପୁର ମାର୍କେଟ ତ ଦେଖିପାରୁଥିବ, କୁହୁଡ଼ି ମାର୍କେଟ ଆଉ ଚଣ୍ଡେଶ୍ୱର ମାର୍କେଟ ଆଉ ଚାନ୍ଦପୁର ମାର୍କେଟ, ତିନିଟା ମାର୍କେଟ ବୁଲା ହେଇଗଲା ଫୋନ୍ ପାଇଁ।
ଯଦି ଚାନ୍ଦପୁର ଫେଲ୍ ମାରିଲା, ଭୁବନେଶ୍ୱର ଯିବାର ସମ୍ଭାବନା।
ନାଇଁ, ଚାନ୍ଦପୁରରେ ମିଳିବାଟା କନଫର୍ମ।
ବର୍ତ୍ତମାନ ନେଟ୍ କ୍ୟାସ୍ ଆମର।
ଆବେ ଗଲା ଆରେ ଦୋକାନଟା, ଜାଣିପାରୁନୁ।
ପୋକ ଗଲା ଗୋଟେ।
ଅପ୍ସରା ଡେଇଁକି।
ସିଲୁ ପାଖରୁ ଆଣି।
ଚଲ, ଆଗକୁ ଚାଲ, ଆଗକୁ ଚାଲ।
ଅପ୍ସରା ସିଲୁ ପାଖରେ ଗୋଟେ ଅଛି।
ଏଇଟା ଅପ୍ସରା ସୋରୁମ୍।
ସିଲୁ ସେଇ ଅନଲାଇନ୍ ଦବ ନା ନାଇଁ? ହଁ, ଦବ।
ଆଉ ତୁ ନେଟ୍ରେ ନଉଛୁ, ତୁ କ'ଣ ହିଁ ଦଉଛୁ?
ଅନଲାଇନ୍।
ଚାଲ, ଚାଲ।
ଅନଲାଇନ୍ ରେଟ୍ରେ ଦବନି ସିଲୁ, ସେଇ କଥା ମୁଁ ପଚାରୁଛି।
ନଦେଲେ, ଆରେ ତତେ ନଦେଲେ କାଳିଆ ଭାଇ ପାଖକୁ ଯିବା, ଆଉ ପଇସାଟା ଆଣିବାକୁ କାହିଁ ଯାଇଥିଲୁ? ହଁ, କ'ଣ ଦିମାଗ କ'ଣ ଖଟିବାକୁ ପଡ଼ିବ ନା।
6 28।
5G ଏଇଟା। ସେଇ ମଡ଼େଲଟା ନାହିଁ ନା? ସେ ମଡ଼େଲଟା ନାହିଁ। ବୁଲି ବୁଲି ହାଲିଆ, ମିଳୁନାହିଁ।
ବର୍ତ୍ତମାନ ହ୍ୟାଲୋ, ହାଏ, ନମସ୍କାର।
ଏଇଠି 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 ଗୋଟେ ଥର ବାଜିଯାଅ, ବାଜିବ, ବାଜିଯାଅ, ଆଇଛି। ଡ୍ରାଇଭର ତ ରେଡ଼ି। ଆଉ ସେଇଠି ଯିବା, ସେଇଠି ଯିବା ଡାଇରେକ୍ଟ। କିଏ ବା?
ହେଲା।
ତ ବର୍ତ୍ତମାନ ପାଇଁ ଏଠି ବି ଆମର ହେଲାନି, ସେଠି ଫୋନ୍ ଆମର ମିଳିଲାନି। ମାନେ କେତେଟା ଦୋକାନ ବୁଲି ସାରିଲୁଣି, ଫୋନ୍ଟା ମିଳୁନି। କାଲି ଆଜି ମନା କଲା, କ'ଣ କରିବି ଜାଣିଛୁଟି? ପଇସାଟା ମୋତେ ଦେଇଦେବୁ, ଅନଲାଇନ୍ ମଗେଇଦେବା ଡାଇରେକ୍ଟ। ତୋ ପାଖରେ ଯଦି ଖର୍ଚ୍ଚ ହେଇଯାଉଛି, 2 ଦିନ ଭିତରେ ମୋବାଇଲ ଆସିକି ତୋ ପାଖରେ ପହଞ୍ଚିବ।
ସେଇଟା ବି ଠିକ୍। ମାମୁଁକୁ ଦେଇଦେଲେ ବି ତା ମୋବାଇଲରେ ମଗେଇଦେବି।
ହଁ, ଯାହା ଯାହା ମୋବାଇଲ ମଗଉଛୁ।
ମାଗିଲୁ।
ପାଖା ପାଖା ପାଖା।
ପୁରା ପୁରା ପାଖା ଅଛି, ଦେଖାଯାଉଛି।
ମୋବାଇଲଟା ତାର ଏଇ ମାନେ ଦୋକାନ ଅଛି, ଦେଖିଦେବା।
ପେଡ଼ା ଭଳିଆ। ଏଇଠୁ ନେଇଥିଲି।
ଆଉ ଦୁଇଟା, ଆଉ ଏଇଟା ଅଛି, ଆଉ ଗୋଟେ ସେଠି ବି ଅଛି। ବହୁତ ଜାଗା ବୁଲିଲା ପରେ ଏ ଗୋଟିଏ ଜାଗାରେ ମିଳିଲା, ଦେଖ।
100 ଟଙ୍କା ପଠେଇଲ ମୋ
ଏଇ ମଡେଲଟା।
ଦୋକାନକୁ ଆଇଯାରି, ଦୋକାନକୁ ପଠେଇବା ହବ ନା 100 ଟଙ୍କା।
ତେଲ ସରିଯାଇଛି।
ବାପା ଆମର ପଲସର ଗାଡ଼ି ଆଣି।
ବିଲ୍ ଚାଲିଲା ବର୍ତ୍ତମାନ ପାଇଁ। ଏ କାନ୍ଦୁଥିଲା, ହସ ଦେଖ ଦେଖ।
ଆଉ 100 200 କମିଯିବ ବୋଲେ ଆମେ କେମିତି ଜାଣିଛେ? ହଁ, ହେଇଯିବ।
ମାର୍କେଟ ସାରା ବୁଲ, କିଛି ଅସୁବିଧା
ରେଟ୍ ମୁଁ ତମଠୁ ନେଇଥିଲି ଗୋଟେ ଥର ଏବେ।
ନାଇଁ ନାଇଁ।
ଏବେ ବୋଲେ 2 ବର୍ଷ ପରେ ହେଇଯିବ।
ବଢ଼ିଆ କଲର।
ସାର୍ ଗୋଟେ।
ଭଲ ଲାଗୁନି କଲରଟା? ତମେ କେବେ ଆଇଫୋନ୍, ତମେ କେବେ କିଣିବ ବା?
ଆମର ଆଜ୍ଞା ଆଇଫୋନ୍ ବଳକା ପାଣିରେ ବୁଡ଼ି।
ଭଲ ଲାଗୁଛି, ଫୁଲ୍ ଡିସପ୍ଲେ ଟାଇପ୍ର।
ସାର୍, ଏଇଟା ୱାଟର।
17 ନେନି।
ଏକ
ୱାଟର
ପାଣିରେ ବୁଡ଼ିଲେ କିଛି ହବନି।
ପାଣିରେ ପଳେଇଲେ କିଛି ହବନି।
ପାଣିରେ ବୁଡ଼େଇଲେ କିଛି ହବନି? ତୋର କଣ ଆଇଫୋନ୍?
ୱାଟର ରେଜିଷ୍ଟାନ୍ସ ପ୍ରୁଫ୍ ନୁହଁ।
ନା, ମୁଁ ଜାଣିଛି।
ହଁ।
କିନ୍ତୁ ପାଣିରେ ବୁଡ଼ିଲେ କିଛି ହବନି।
କେତେ ସମୟ ରଖିବୁ ପାଣି?
କିଛି ନାହିଁ।
ପାଣି ବୁଡ଼େଇ ରଖ।
ଆଉ ଲକ୍ଷେ 20 ତା ମୋବାଇଲଟା କ'ଣ?
ତିନିଥର ପଡ଼ିଲାଣି ମୋବାଇଲ, କିଛି ହଉନି।
ବହୁତ ଖୋଜି ଖୋଜି ମିଳିଗଲା।
इवन डोमेस्टिक क्रिकेट में भी हमने देखा, आपने काफी डोमेस्टिक क्रिकेट खेला, ईस्ट में,
ଫୋନଟା।
ଏଇଟା ତାର ଡେମୋ।
वेस्ट में खेला, तो रेलवे की तरफ गजब के फील्ड और
ଏଟା ଫ୍ରି। ତ ଆପଣମାନେ ବି ଆସିକି ନେଇପାରିବେ। ମୋର ଜାଗା ନାଁଟା ଟିକେ କହିଦିଅ। ତ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛୁ। ତ ଭଲ ଲାଗିଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ରହୁଛି।
ନହେଲେ ପଚା ଆଳୁ ବାଇଗଣ ଫୋପାଡ଼ିବ।
ଜାଲୋଡ଼ ନାଇଟ୍ରେ।